1999 ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଲା 26 ବର୍ଷ। ଉଜାଡ଼ି ଦେଇଥିଲା ଅନେକ ଧନ ଜୀବନ। କିଏ ବାପା ମା ଛେଉଣ୍ଡ ହୋଇଛି ତ ଆଉ କିଏ ବିଧବା। ସେଦିନର ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ ଏବେ ବି ମନେ ପଡ଼ିଲେ ଦେହ ଶୀତେଇ ଉଠେ। ଏବେ ବି ବାତ୍ୟା ସମ୍ପର୍କରେ ସୂଚନା ମିଳିଲେ ସେଦିନର ଅନୁଭୂତି ମନେ ପଡ଼ିଯାଏ ଆଉ ଭୟଭୀତ ହୋଇପଡ଼ନ୍ତି ପାରାଦୀପର ସମୁଦ୍ର କୂଳରେ ରହୁଥିବା ବସ୍ତି ବାସିନ୍ଦା। 1999 ମହାବାତ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏଥିମଧ୍ୟରୁ ନିସ୍ତାର ପାଇପାରିନଥିଲା ବନ୍ଦର ନଗରୀ ପାରାଦୀପ। ମହାବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଥିଲା ପାରାଦୀପର ଷଣ୍ଢକୁଦ ବସ୍ତି ଓ ଚନକଣ ଗାଁ। ଏହି ବସ୍ତି ଓ ଗାଁରେ ରୁହନ୍ତି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ। ସମୁଦ୍ର କୂଳରୁ ମାତ୍ର 500 ମିଟର ଦୂରରେ ଏହି ବସ୍ତି ରହିଥିବାରୁ ବାତ୍ୟା ଆସିଲେ ସବୁବେଳେ ବସ୍ତି ବାସିନ୍ଦାମାନେ ଭୟଭୀତ ହୋଇପଡ଼ନ୍ତି। 1999 ମହାବାତ୍ୟାରେ ଅନେକ ଲୋକ ଏହି ବସ୍ତିରୁ ସମୁଦ୍ର ଢେଉରେ ଭାସି ଯାଇଥିଲେ। ଏପରିକି ଅନେକ ଘର ଲୀନ ହୋଇଯାଇଥିଲା। କେହି କେହି ଉଚ୍ଚା ଢିପରେ ରହି ତ ଆଉ କିଏ ଗଛକୁ ଧରି ନିଜ ଜୀବନ ବଞ୍ଚାଇ ପାରିଥିଲେ। ସେଦିନର ସେହି ଘଟଣାକୁ ଆଜି 26 ବର୍ଷ ବିତିଥିଲେ ମଧ୍ୟ ସେହି ଘଟଣା ଏବେ ବି ମନକୁ ଆନ୍ଦୋଳିତ କରେ। ନିଜ ନିଜ ଆଖି ଆଗରେ ପରିବାର ସମେତ ଗୃହପାଳିତ ପଶୁ ଭାସି ଯାଇଥିଲେ ବି କେହି କାହାକୁ ଉଦ୍ଧାର କରିପାରିନଥିଲେ। ସେଦିନର ଅନୁଭୂତିକୁ ବଖାଣିଛନ୍ତି ଷଣ୍ଢକୁଦ ବସ୍ତିବାସିନ୍ଦା ଓ ଚନକଣ ଗ୍ରାମର ଲୋକେ।
ସେଦିନ ଗୁରୁବାର ଦିନ ବାତ୍ୟା ଆରମ୍ଭ ହେଲା। ଗୁରୁବାର ସକାଳୁ ଭୋରୁ ଯେତେବେଳେ ଆରମ୍ଭ ହେଲା, ଆମେ ଜାଣିନୁ ଯେ ବାତ୍ୟା ଏତେ ଜୋର ହେବ। ତାପରେ ପ୍ରଥମେ ଆଗେ ପବନ ବର୍ଷା ଲାଗି ରହିଲା, ତାପରେ ପାଣି ମାଡ଼ିଲା। ଯେତେବେଳେ ପାଣି ଆସିଲା, ଆସ୍ତେ ଆସ୍ତେ ପାଣି ଆସିଲା, ଆମେ ଦେଖିଲୁ ସମୁଦ୍ର ଜୁଆର ଆସିଲାଣି, ପାଣି ଆସିବ। ତାପରେ ଘର ଛାଡ଼ିଲୁ। ଘର ଛାଡ଼ି ଗଲାବେଳେ ସେଠି ଆଉ କେଉଁଠି ଆଣ୍ଠିଏ, କେଉଁଠି ଜଙ୍ଘେ ଏମିତି ପାଣି ହେଲା। ଆମେ ଭାବିଲୁ ରାସ୍ତା ପାସ୍ କରି ପଳେଇବୁ। ଗଲାବେଳକୁ ସେ ଚଣ୍ଡୀ ମନ୍ଦିର ପାଖରେ ସେଠି ଘାଇ ହେଇଯାଇକିରି ଟୋଟାଲି ପାଣି ଚାଲିଛି, ଆଉ ଯାଇ ହେଲାନି। ସେ ସ୍କୁଲ ଘରେ ରହିଲୁ। ସ୍କୁଲ ଘରେ ଡେକ୍ ଉପରେ ବସିଲୁ। ଆଉ ଲୋକ ଘର ଛାଡ଼ିକି ସବୁ ଗଲେ। ଆସ୍ତେ ଆସ୍ତେ ଲୋକ ଜମିଲେ। ତାପରେ ସେ ଘର ଯେତେବେଳେ ପାଣି ଅଧିକ ହେଇଗଲା, ତାପରେ ଆଉ ଏପଟ ସ୍କୁଲ ଘରଟା ସିଏ ଅପରିଷ୍କାର ହେଇଥିଲା, ଗାଈ ଗୋରୁ ହଗିଥିଲେ। ତାକୁ ଟିକେ ଧୋଇ ଧାଇ କରି ପରିଷ୍କାର କରିଦେଲା ପରେ ଆସ୍ତେ ଆସ୍ତେ ପୁଣି ସବୁ ଲୋକ ସେଇଠିକି ଆସି ପୁଣି ରେଷ୍ଟ ନେଲୁ, ସେଠି ବସିଲୁ। ରାତିଟା ପାଇଲା, ରାତି ସାରା ବାତ୍ୟା ସେମିତି ଚାଲିଛି। ତାପରେ ସକାଳେ ଯେତେବେଳେ ପାଣି 9ଟା 10ଟା ବେଳକୁ ଛାଡ଼ ହେଲା, ତାପରେ ନୋଳିଆ ଲୋକ ସେ ପାଣିରେ ପହଁରିକି ଯାଇ ରସି ବାନ୍ଧିଲେ ଏବଂ ପାଣି ମାପିଲେ। ତାପରେ ଲୋକ ସେଠୁ ପାଣି ବାହାରିକି ଗଲେ। ସବୁ ପିଲାମାନଙ୍କୁ କାନ୍ଧେଇକି ଧରିକି ଗଲୁ। କେଉଁଠି ମାନେ ପାଟିଏ ଲେଖା ପାଣି ହେଇଯାଉଥାଏ ରାସ୍ତାରେ ପୁରା ପାସ୍ କଲାବେଳକୁ। ଲୋକ 100 ଖଣ୍ଡେ ଭାସି ଯାଇଛନ୍ତି ସେଠି। ଆଗରେ ବି ସେ ଗଉଡ଼ପଡ଼ା ପାଖରେ ସେଠି ଗୋଟେ ଘାଇ ହେଇଗଲା, ସେଠି ପାଣି ବୁଡ଼ିଗଲା, ତାଙ୍କ ଘର ଫର ସବୁ ଭାସିଗଲା। ସେ ଦନେଇ ଦାସର ଗୋଟେ ଘର, ସେ ତା ପରିବାର ବସିକିରି ଗଲେ ସେ ଘର ଉପରେ। ଗଲା ପରେ ଯେତେବେଳେ ନଈ ପାଖରେ ପହଞ୍ଚିଛନ୍ତି, ସେଠୁ ସେ ଘର ପୁରା ପବନ ଝଙ୍କାରେ ଫାଟିଗଲା। ସେ ସେଇ ସମୟରେ ଆଉ ଗୋଟେ ଛୋଟ ଘରଟା ଭାସି ଆସିଥିଲା। ସେ ତା ବଡ଼ ପୁଅ ସେ ଘରକୁ ପଳେଇଗଲା। ପଳେଇଗଲା ପରେ ସେ ଘରେ ଦେଖିଲେ, ଦେଖିଲା ବେଳକୁ ଦୁଇ କରେ ଦୁଇଟା ସାପ ଅଛି ଆଉ ଗୋଟେ ଉଖୁଡ଼ା ପ୍ଲାଷ୍ଟିକ୍ ଡବାରେ ଅଛି। ସେ ଉଖୁଡ଼ା ଡବାକୁ ଖୋଲିକିରି ଖାଇଲା। ସେଇଟା ଭାସି ଭାସି ଯାଇ ପିପେଲରେ ଲାଗିଲା। ଏବେ ବ୍ୟବସ୍ଥା ବହୁତ ଉନ୍ନତ ହେଇଯାଇଛି। ପ୍ରଶାସନ ସଜାଗ କରୁଛି, ଲୋକ ବି ଭୟଭୀତ ଅଛନ୍ତି, ଯାଇକିରି ମଧ୍ୟ ରେଷ୍ଟ ନେଉଛନ୍ତି ରେଷ୍ଟ ରୁମ୍ରେ, ବାତ୍ୟା ଆଶ୍ରୟସ୍ଥଳୀରେ ରେଷ୍ଟ ନେଉଛନ୍ତି। ଆଉ ସେତେବେଳେ ଅପେକ୍ଷା ବହୁତ ଉନ୍ନତ ହେଇଯାଇଛି।
1999 ମସିହା ଯେଉଁ ବାତ୍ୟାଟା ହେଇଥିଲା, ସେତେବେଳେ ଯେଉଁ ସମୁଦ୍ର ମୁହାଣ ହେଇଗଲା, ସେ ମୁହାଣ ହେଇଯିବାରୁ ଆମର ଏଠି ପାଣି ଅଣ୍ଟାଏ ହେଇଯାଇଥିଲା। ସେଠୁ ଏ PPL wall ଥିଲା, ସବୁ ୱାଲ୍ ଫାଲ୍ ଭାଙ୍ଗିକି ପୁରା ଇଏ ହେଇଗଲା। ବାତ୍ୟାରେ ଭାଙ୍ଗିକି ପୁରା ଚୁରମାର ହେଇଗଲା। ସେ ବାତ୍ୟାରେ ମୋ ଭାଇ ଜଣେ ଚାଲିଗଲା। ବାତ୍ୟା ଆଇଲେ ତ ଯାହାହେଲେ 99 ବାତ୍ୟାଟା ଯିଏ ଧର ଭୋଗିଛି, ବାତ୍ୟା ଆଇଲେ ତ ଲୋକଙ୍କର ଛାତି ଥରିଯାଏ ଆଉ ଭୟଭୀତ ହେଇଯାଆନ୍ତି।
1999 ପ୍ରଳୟଙ୍କାରୀ ମହାବାତ୍ୟା ସମୟରେ ସେପରି ଅଗ୍ରିମ ସୂଚନା କିଛି ନଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ସୂଚନା ପ୍ରଦାନ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପାଖରୁ ଆରମ୍ଭ କରି ଥଇଥାନ ହିଁ ଅନେକ ଧନଜୀବନକୁ ସୁରକ୍ଷିତ ରଖିପାରୁଛି। ଏପରିକି ବାତ୍ୟା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଏବଂ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କର ଉଦ୍ୟମ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକମାନଙ୍କର ଧନଜୀବନକୁ ସେମାନେ ସୁରକ୍ଷିତ ରଖିପାରୁଛନ୍ତି। ସେଥିପାଇଁ ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ଅକ୍ଟୋବର 29 ଆସିଗଲେ ମୁଁ କାହିଁକି ଲୋକମାନେ ଆତଙ୍କିତ ହୋଇଯାଆନ୍ତି, ଲୋକମାନଙ୍କ ମନ ମଧ୍ୟରେ ଶିହରଣ ସୃଷ୍ଟି ହୋଇଯାଏ। 1999 ମସିହା ଅକ୍ଟୋବର 29 ତାରିଖ, ଆଜି 26 ବର୍ଷ ପୁରୁଛି ସେଇ ମହାବାତ୍ୟାକୁ। କେହି ବିଶ୍ୱାସ କରିନଥିଲେ। ବାତ୍ୟା ଦେଖିଛନ୍ତି, ବନ୍ୟା ଦେଖିଛନ୍ତି, କିନ୍ତୁ ଏଭଳି ସମୁଦ୍ର ପାଣି ଉଠି ଆସିବା, ମହାବାତ୍ୟା ହେବା ଲୋକମାନେ ପ୍ରଥମ କରି ଦେଖିଲେ। ଯେହେତୁ ବିଶ୍ୱାସ କରିନଥିଲେ, ଅନୁଭବ କରିନଥିଲେ, ଲୋକମାନେ ଅନେକ ପରିମାଣରେ କଷ୍ଟ ସହିଛନ୍ତି, ପ୍ରଭୂତ କ୍ଷତି ହେଇଛି ସମାଜର। ତେଣୁ ଆଜି ଦିନଟି ଆସିଗଲା ମାନେ ମୋ ମନରେ ମଧ୍ୟ ଆଶଙ୍କା ସୃଷ୍ଟି ହୁଏ। ସେଦିନ ଯେଉଁ ପରିସ୍ଥିତି ନିଜେ ଅଙ୍ଗେ ଲିଭେଇଛୁ, ନିଜେ ଅନୁଭବ କରିଛୁ, ଆଖି ଆଗରେ କୁଢ଼ କୁଢ଼ ଶବ ଭାସି ଯାଉଥାଏ। ଲୋକଟି ହାତ ବଢ଼େଇ ଆମେ ତା ହାତକୁ ଧରି ପାରୁନଥାଉ, ସେ ପାଣିରେ ଭସେଇ ନେଇଯାଉଥାଏ। ଆଉ ଯେତେବେଳେ ବାତ୍ୟାର ପ୍ରକୋପ ସରିଛି, କୁଢ଼ କୁଢ଼ ଶବ, କୁଢ଼ କୁଢ଼ ଗୋରୁ ଗାଈଙ୍କର ଶବ, ମଣିଷର ଶବ, ତାକୁ ନିଜ କିଛି ଲୋକମାନଙ୍କୁ ନେଇ ମଧ୍ୟ ତାକୁ ନିଜେ ସଂସ୍କାର କରିଛୁ, ପୋତିଛୁ। ସେ ଯେଉଁଭଳି ଭାବରେ କଷ୍ଟ ନିଜେ ଅନୁଭବ କରିଛୁ, ଗୋଟେ ଘରୁ ଆଉ ଗୋଟେ ଘରକୁ ଯେତେବେଳେ ତଳ ତାଲା ଘର ସବୁ ବୁଡ଼ିଛି, ଆମେ ଉପର ତାଲାକୁ ଯାଇଛୁ, ଅନ୍ୟ ଘରକୁ ଯାଇଛୁ ଲୋକଙ୍କୁ ସହଯୋଗ କରିବାକୁ। ଛାତିଏ ପାଣିରେ ପଶି ସେ ଯେଉଁ ପାଣି ମାଡ଼, ଯେଉଁ ବର୍ଷା ମାଡ଼, ଯେମିତି ଡାମ୍ଫଣ ପିଠିରେ ପଡ଼ିଲା ଭଳିଆ ଏଇଭଳି ଅବସ୍ଥା। ତେଣୁ ଲୋକମାନେ, ବହୁତ ଲୋକମାନେ ସେ ସମୟରେ ଏମିତି ମାନେ ପରିସ୍ଥିତି, ମାନେ ଲୋକମାନେ ଭାବିଲେ ଆଉ ଆମେ ଆଉ ବଞ୍ଚିବୁନୁ, ଆମେ ବୋଧେ ମାନେ ମହାପ୍ରଳୟ ସୃଷ୍ଟି ହେଇଗଲା। ତେଣୁ ଲୋକମାନଙ୍କ ମନ ଭିତରେ ଏଇଭଳି ଆଉ କ'ଣ ସବୁ ଅଛି, ଆମେ ଆଉ ବଞ୍ଚିବୁନୁ, ଆମେ ଆଉ କ'ଣ, ଭଗବାନ, ଖାଲି ସମସ୍ତେ ପ୍ରଭୁଙ୍କୁ ଡାକିବାରେ ବ୍ୟସ୍ତ ରହିଲେ। ଆମେ ମଧ୍ୟ ସେଇ ତାଙ୍କରି ସାଙ୍ଗରେ ଭଗବାନଙ୍କୁ ଡାକୁଥାଉ, କେମିତି ଇଏ ଜିନିଷର ପରିସମାପ୍ତି ଘଟୁ। ପ୍ରତିବର୍ଷ ଆମର ସେଇ ମହାବାତ୍ୟା ପରେ ପରେ ଅନେକ ବାତ୍ୟା, ହୁଡ଼ୁହୁଡ଼ୁ, ଫାଇଲିନି, ଫନି ଇତ୍ୟାଦି ଆସିଛି। କିନ୍ତୁ ଯେତେବେଳେ ବାତ୍ୟାର ନାଁ ଶୁଣନ୍ତୁ, ସମସ୍ତଙ୍କ ମନରେ ଏଭଳି ଭାବରେ ଆତଙ୍କିତ ହେଇଯାଆନ୍ତି, ସମସ୍ତେ ଆତଙ୍କ ଖେଳିଯାଏ, ଲୋକମାନଙ୍କ ମଧ୍ୟରେ ଗୋଟେ ଶିହରଣ ସୃଷ୍ଟି ହୁଏ, କ'ଣ କରିବା, ବାତ୍ୟା ସେଭଳି ହେବନି ତ? କିନ୍ତୁ ତାପରେ ପ୍ରଭୁଙ୍କର ଇଚ୍ଛା, ସେଇ ମହାବାତ୍ୟା ପରେ ଆଉ କିଛି ବାତ୍ୟା ଆସିନି। ଆଉ ସରକାର ମଧ୍ୟ ପ୍ରତି ବାତ୍ୟା ପୂର୍ବରୁ ଜିରୋ କାଜୁଆଲିଟିରେ ସେଇ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି। ତାପରେ ଆଉ ଲୋକଙ୍କର କିଛି କ୍ଷୟକ୍ଷତି ହେଇନି।
ବାତ୍ୟାର ଖବର ଆସିବା ମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିବା ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ଯୋଗୁଁ ଲୋକମାନେ ବାତ୍ୟା ସମୟରେ ସୁରକ୍ଷିତ ରହିପାରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଫାଇଲିନ୍, ହୁଡ଼ୁହୁଡ଼, ତିତିଲ, ଫନି, ୟାସ୍ ଓ ଦାନା ଭଳି ବାତ୍ୟା। ପ୍ରଳୟଙ୍କାରୀ ମହାବାତ୍ୟାକୁ ପୂରିଛି 26 ବର୍ଷ। ବିଭିନ୍ନ ସ୍ଥାନରେ ଅନେକ କିଛି ସରକାରଙ୍କ ପକ୍ଷରୁ ଉନ୍ନୟନମୂଳକ ଯୋଜନା ହୋଇଛି, ଯାହାଫଳରେ ଲୋକମାନେ ଉପକୃତ ହେବା ସହିତ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି।
Bureau report, Om TV Odia.